ଭୀମଖୋଜ ନିକଟରେ ଟ୍ରେନ୍ରେ କଟି ଏଲିଫେଣ୍ଟ ଟ୍ରାକର ମୃତ। ସମ୍ବଲପୁର ଜିଲ୍ଲା ଯୁଯୋମୁରା ବ୍ଲକ ଅନ୍ତର୍ଗତ ଭୀମଖୋଜ ନିକଟରେ ଟ୍ରେନ୍ରେ କଟି ଏଲିଫେଣ୍ଟ ଟ୍ରାକରଙ୍କ ମୃତ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ, ସଦର ବନ ବିଭାଗରେ ଠିକା କର୍ମଚାରୀ ଭାବରେ ଏଲିଫେଣ୍ଟ ଟ୍ରେକର କାମ କରୁଥିବା ପ୍ରମୋଦ ରଞ୍ଜିତ ଭୀମଖୋଜ ନିକଟରେ ଟ୍ରେନ୍ରେ କଟି ମୃତ୍ୟୁବରଣ କରିଛନ୍ତି। ତେବେ ମୃତ ଏଲିଫେଣ୍ଟ ଟ୍ରେକରଙ୍କ ଘର କଂସର ପଞ୍ଚାୟତର ବୁଡ଼ିଆକଟା ହୋଇଥିବା ବେଳେ ସେ ସଦର ବନାଞ୍ଚଳ ଅଧୀନରେ ଠିକା କର୍ମଚାରୀ ଭାବରେ ଏଲିଫେଣ୍ଟ ଟ୍ରେକର କାର୍ଯ୍ୟ କରୁଥିଲେ। ତେବେ ବିଳମ୍ବିତ ରାତ୍ରିରେ ସେ ଭୀମଖୋଜ ନିକଟରେ ଟ୍ରେନ୍ରେ କଟି ମୃତ୍ୟୁବରଣ କରିଥିବା ନେଇ ଘଟଣା ଜଣାପଡ଼ିବା ପରେ ସମ୍ବଲପୁର ସଦର ବନାଞ୍ଚଳର ରେଞ୍ଜର ହରିଶଙ୍କର ନାୟକ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅନ୍ୟପକ୍ଷରେ ସମ୍ବଲପୁର ଜିଆର୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଏନେଇ ଅଧିକ ତଦନ୍ତ ଆରମ୍ଭ କରିଛି।